କୋହଳ ହୋଇପାରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା, ବଦଳିପାରେ ଏସ୍ଓପି। କୋଭିଡ ନେଗେଟିଭ ରିପୋର୍ଟକୁ ନେଇ ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା କମିଯାଉଥିବାରୁ ଚିନ୍ତା ପ୍ରକଟ କରିଛି ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ। ଭକ୍ତଙ୍କ ଭିଡ଼ ନଥିବାରୁ ଆଜି ମାର୍କେଟ ଛକରେ କରାଯାଇଥିବା ବ୍ୟାରିକେଡକୁ ଖୋଲାଯାଇଛି। ସେପଟେ ଦର୍ଶନ ବ୍ୟବସ୍ଥାରେ କୋହଳ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ଆସିପାରେ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ତେବେ କୋଭିଡ ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନର ବ୍ୟବସ୍ଥା ସ୍ୱାଗତଯୋଗ୍ୟ। ତେଣୁ ଗଙ୍ଗାସାଗର ମେଳା ପରେ ଶ୍ରୀମନ୍ଦିର ଦର୍ଶନ ନେଇ ଏସ୍ଓପି କୋହଳ କରାଯାଉ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି। ସେପଟେ ଲିଙ୍ଗରାଜ ମନ୍ଦିର ପରି କେବଳ ଥର୍ମାଲ ସ୍କ୍ରିନିଂ ପରେ ଭକ୍ତଙ୍କୁ ମନ୍ଦିରରେ ପ୍ରବେଶ ଅନୁମତିକୁ ପୁରୀରେ ମଧ୍ୟ ଲାଗୁ କରାଯାଉ ବୋଲି ଦାବି କରିଛି ଜଗନ୍ନାଥ ସେନା। ଜାନୁଆରୀ 3ରୁ ଆରମ୍ଭ ହୋଇଥିବା ସାଧାରଣ ଦର୍ଶନ ବ୍ୟବସ୍ଥାରେ ଦୈନିକ 15,000 ଭକ୍ତଙ୍କ ପାଇଁ ପଦକ୍ଷେପ ନିଆଯାଇଥିଲା। ହେଲେ କୋଭିଡ ନେଗେଟିଭ ରିପୋର୍ଟକୁ ନେଇ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ହ୍ରାସ ପାଉଛି। ଭକ୍ତ ନଥିବାରୁ କିଓସ୍କ କାଉଣ୍ଟର ବି ଫାଙ୍କା ପଡ଼ିଛି।
713 ଦର୍ଶନାର୍ଥୀ ଦର୍ଶନ କରିଥିଲେ ପ୍ରଥମ ଦିନରେ ସର୍ବସାଧାରଣ ଦର୍ଶନର। ଟାଇମ୍ ଟୁ ଟାଇମ୍ SOP ଆପଣ ମୁଖ୍ୟ ପ୍ରଶାସକ ମଧ୍ୟ କହିଛନ୍ତି, ପରିସ୍ଥିତି ଦେଖିକି ଏସ୍ଓପିରେ ପରିବର୍ତ୍ତନ କରାଯାଇପାରିବ, କିନ୍ତୁ ସେଇଟା ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ନିଷ୍ପତ୍ତି ନେବେ ତା ଉପରେ।
ପୁରୀରେ 11 ଜଣ, ୟା ଭିତରେ 15 ଦିନ 20 ଦିନ ଭିତରେ 11 ଜଣ ପର୍ଯ୍ୟଟକ ପଜିଟିଭ ଚିହ୍ନଟ ହେଲାଣି। ଆଉ ଯଦି ଆମେ ସବୁ ମୁକୁଳା କରିଦେବା, ଖୋଲା କରିଦେବା, ପୁଣି କରୋନା ଯେଉଁ ଅବସ୍ଥା, ପୂର୍ବ ଅବସ୍ଥା ଫେରିବାର ସମ୍ଭାବନା ଏଡ଼େଇ ଦେଇ ହେବନି। ତେଣୁ କଟକଣା ଭିତରେ ଆମକୁ ରହିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଆଗାମୀ 2 ମାସ ଆମ ପାଇଁ ଆଉ ସତର୍କ ରହିବାକୁ ଆବଶ୍ୟକତା ଅଛି।
9-10 ମାସ ପରେ ଶ୍ରୀମନ୍ଦିର ଖୋଲିଲା। ବଡ଼ ଦୁଃଖର କଥା, ଭକ୍ତମାନେ ଦର୍ଶନ କରିବାକୁ ଯାଇପାରୁନାହାନ୍ତି। ତାହେଲେ କାହା ପାଇଁ ଖୋଲା ହେଲା ଶ୍ରୀମନ୍ଦିର? ସବୁବେଳେ ଓଡ଼ିଶା ସରକାର ଗୋଟେ ଦୁଇ ପ୍ରକାର ଆଇନ କରିକିରି ଲୋକମାନଙ୍କୁ ଗୋଟେ କନଫ୍ୟୁଜନ କରୁଛନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି। ଯେତେବେଳେ ଖୋଲିଲେ କହିଲେ କ'ଣ ନା ପୁରୀ ଲୋକ ଦେଖେଇବେନି କରୋନା ନେଗେଟିଭ ରିପୋର୍ଟ, ସେମାନେ ସେମିତି ଯିବେ ପୁରୀ ଲୋକମାନେ ଏବଂ ବାହାର ଲୋକମାନେ ଦେଖେଇବେ। କାହିଁକି କରୋନା କ'ଣ କେବଳ ବାହାର ଲୋକଙ୍କୁ ହେଉଛି, ପୁରୀ ଲୋକଙ୍କୁ ହେଉନି?